ଆଉ 16 ତାରିଖ ଠାରୁ ପ୍ରତ୍ୟେକ ବିଦ୍ୟାଳୟରେ ତାଲା ଝୁଲିବ ହିଁ ଝୁଲିବ।
କାର୍ଯ୍ୟ।
ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା, ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଜି ଆମ ଦେଶ ସ୍ୱାଧୀନ ହେଇଥିଲେ। ଏହି ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ଜାଣିବା, ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଦାବି ନେଇ ପୁଣି 16 ତାରିଖରୁ ଆନ୍ଦୋଳନରେ ଓହ୍ଲାଇବେ। ଏନେଇ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ କହିଛନ୍ତି। ସେମାନଙ୍କର ତିନୋଟି ଦାବି ଅଛି। ସରକାରଙ୍କ ପାଖରେ ସେମାନେ ତିନୋଟି ଦାବି ରଖିଛନ୍ତି। ସେ ତିନୋଟି ଦାବି ଯଦି ପୂରଣ ନ ହେବ, ପୁଣି ସ୍କୁଲରେ ତାଲା ଝୁଲିବ, ସ୍କୁଲ ବନ୍ଦ ରହିବ, ତାଲା ଝୁଲିବ ଏବଂ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ଏନେଇ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି। ଆସନ୍ତୁ ତାଙ୍କର ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ରଖିବି। ଆପଣମାନେ ତାଙ୍କ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। କାଲି 16 ତାରିଖ, କାଲିଠୁ ଅଗଷ୍ଟ 16 ତାରିଖରୁ ସେମାନେ ଷ୍ଟ୍ରାଇକ୍ରେ ଓହ୍ଲାଇବେ, ଆନ୍ଦୋଳନରେ ଓହ୍ଲାଇବେ। ଏନେଇ ସରକାରଙ୍କୁ କହିଛନ୍ତି। ସେମାନଙ୍କର ତିନୋଟି ଦାବି ଅଛି। ତିନୋଟି ଦାବି ଯଦି ପୂରଣ ନ କରନ୍ତି ସରକାର, ତାହେଲେ ସେମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ସ୍କୁଲ ବନ୍ଦ ରହିବ। ଏନେଇ ସେମାନେ ସୂଚନା ଦେଇଛନ୍ତି। ଆସନ୍ତୁ ସେ ଭିଡ଼ିଓଟି ଉପରେ ନଜର ପକାଇବା ଏବଂ ଆପଣମାନଙ୍କର ମଙ୍ଗଳ କାମନା କରି ରହୁଛୁ। ଜୟ ଜଗନ୍ନାଥ। ସେ ଭିଡ଼ିଓଟି ଉପରେ ନଜର ପକାଇବା। ଜୟ ଜଗନ୍ନାଥ।
ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଯେଉଁ ଉଚ୍ଛେଦ କରି ନୂତନ ବ୍ୟବସ୍ଥା ଲାଗୁ କରାଯାଇଛି, ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେ ଅନ୍ୟାୟର ପ୍ରତିବାଦରେ ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ ଆଲୋଚନା ବିଫଳ ହେଇଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା 16 ତାରିଖ ଠାରୁ ସମ୍ପୂର୍ଣ୍ଣ ସ୍କୁଲକୁ ଯିବୁ ନାହିଁ, ତାଲା ବନ୍ଦ, ତାଲା ଝୁଲିବ ଏବଂ ଆମେ ସାମୂହିକ ଛୁଟି ଘୋଷଣା କରୁଛୁ ଆପଣଙ୍କ ମାଧ୍ୟମରେ। ଆମେ 16 ତାରିଖ ଠାରୁ